ରୋଷ ଘରେ ଚୁଲି ଭଙ୍ଗାଯିବା ପ୍ରସଙ୍ଗରେ ଖାଲି ଚୁଲି ଭାଙ୍ଗି ନାହିଁ, ଭାଙ୍ଗିଛି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟ। ଚୁଲି କିଏ ଭାଙ୍ଗିଲା, କାହିଁକି ଭାଙ୍ଗିଲା, ଯେତିକି ତର୍ଜମାଯୁକ୍ତ ସେତିକି ଲଜ୍ଜାଜନକ ମଧ୍ୟ। ଏନେଇ ଶ୍ରୀମନ୍ଦିର ପ୍ରଶାସନଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଦୁର୍ବୃତ୍ତଙ୍କୁ ଧରିବାକୁ ଖୋଳତାଡ଼ ଆରମ୍ଭ କରିଛନ୍ତି। ସେପଟେ ମହାପ୍ରଭୁଙ୍କ ଚୁଲି ଭଙ୍ଗାଯିବା ପ୍ରସଙ୍ଗରେ କେତେ ଯେ ଓଡିଆଙ୍କ ଚୁଲି ଜଳିନାହିଁ ତାହା କେବଳ ମହାପ୍ରଭୁ ହିଁ ଜାଣିଛନ୍ତି। କେଉଁଠି ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି ତ କେଉଁଠି ଦୋଷୀଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। କେବଳ ଏହି ଘଟଣା ନୁହେଁ, ପୁରୀରେ ଏମିତି ଅନେକ ଘଟଣା ଘଟିଛି ଯାହା ଭକ୍ତଙ୍କ ଭାବାବେଗ ଉପରେ କୁଠାରଘାତ କରିଛି। ଅଥଚ ଏହି ଘଟଣାରେ ଭକ୍ତ ଟିକେ ଅଧିକା ରାଗି ଯାଇଛନ୍ତି। ରୋଷଶାଳାରୁ ଚୁଲି ଭଙ୍ଗାଯିବା ପ୍ରସଙ୍ଗକୁ ନେଇ ସହଜରେ ଗ୍ରହଣ କରିପାରିନାହାନ୍ତି ବଲାଙ୍ଗୀରର ଭକ୍ତମାନେ।
ଏଇ ଘଟଣା ବହୁତ ଦୁଃଖଦାୟକ ଆଉ ବହୁତ ମନ ଖରାପ ଲାଗଲା, ବହୁତ ଦୁଃଖ ଲାଗଲା। ପେପରରୁ ପଢ଼ିଲେ ଆମେ 43ଟା ଚୁଲି ତାଙ୍କର ଭାଙ୍ଗି ଦିଆଯାଇଛି। ଯେ ସକାଳ ପାଇଲେ ରନ୍ଧା ଆସି କୋଠ ଭୋଗ ଖିଆ 56 କୋଟି ଭୋଗ ଲୋକ ଖାଉଛନ୍, ସେଠି କୋଟି କୋଟି ଲୋକ ସେ ଅନ୍ନପ୍ରସାଦ ପାଉଛନ୍, ଭଗବାନଙ୍କ ପାଖରେ ଭୋଗ ଲାଗୁଛି। ହେ ଜିନିଷଟାକେ କେନ୍ ସ୍ୱାର୍ଥରେ କିଏ କେନ୍ ଲୋକକେ ଠିକ୍ ଲାଗଲା ଯେ ସେ ହେ କାମଟା କଲା, ଏଇଟା ଆମକୁ ବହୁତ ଚିନ୍ତାର ବିଷୟ। ଏଇଟା ଥରକୁ ଥର ଏନ୍ତା ହଉଛି, ଆଉ ଏଇଟା ତ ପ୍ରଥମ ଥର ଲାଗି ହେଇଛି, ଜଗନ୍ନାଥ ଇତିହାସରେ ଏଇଟା ପ୍ରଥମ ଥର।
ଜଗତର ନାଥ ଜଗନ୍ନାଥ, ସେଟା ଗୋଟେ ତାଙ୍କର ନୀତି କାନ୍ତି ଭିତରେ ଏତେ ବି ଭ୍ରାଟ, ଏତେ ଏଇଟା ଗୋଟେ ରକମର ସେ କଳାପାହାଡ଼ ଭଳି ଆତ୍ମାଭିମାନ ସ୍ୱାଭିମାନରେ ଏଇଟା ମାତି ଯାଇଛନ୍। କିଏ କହୁଛି କିଏ ଭାଙ୍ଗଲା ନାଇଁ ଜାଣି, ଏଇଟା ବାହାନା ନାହିଁ। କିଏ ଭାଙ୍ଗଲା ନାଇଁ ଜାଣି ମାନେ ତମେ କାହିଁକି ଶାସନରେ ରହୁଛ? ତମ ଶାସନକେ ନାଟ କାହିଁକି ଲାଗି? ଜନତାର ଦେବତା, ଜଗତର ଦେବତା, ଜଗତ ଛାଡ଼ି ଦେଇଛ ତମେ। ତମ ଦାୟିତ୍ୱ ତ ନିଜେ ନେବ ଏବଂ ତମେ ବର୍ତ୍ତମାନ କହିବ ଯେ କିଏ ଭାଙ୍ଗଲା।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସାରା ବିଶ୍ୱକୁ ସୁରକ୍ଷା ଦେଉଥିବା ମହାପ୍ରଭୁଙ୍କ ସମ୍ପତ୍ତିକୁ କାହିଁକି ସୁରକ୍ଷା ଦେବାରେ ଫେଲ୍ ମାରୁଛି ଶ୍ରୀମନ୍ଦିର ପ୍ରଶାସନ? କାହିଁକି ଦିନକୁ ଦିନ ମହାପ୍ରଭୁଙ୍କ ଆଢୁଆଳେ ଘଟିଯାଉଛି ଏଭଳି ଦୁର୍ଭାଗ୍ୟଜନକ ଘଟଣା? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।